ଆଇଲା। ଆରେ, ତୁ ତ ମୋ ଭଉଣୀ ଶାଶୁ ଘରେ ଥିଲୁ, ତୁ କଣ ଏଠିକି ଚାଲି ଆସିଲୁଣି? ଓ, ମୋ ସର୍ବନାଶ ଚିନ୍ତା କରୁଛୁ ନା ତୁ ସବୁବେଳେ?
ବିଶ୍ୱାସ କର, ଏଇଟା ତମ ଘର ବୋଲି ମୁଁ ଜାଣିନଥିଲି। ଆହୁରି ବି ଜାଣିନଥିଲି ଅସହାୟ ବୁଢା ବୁଢୀ ରାସ୍ତା କଡ଼େ ଯୋଉ ଭେଟ ହେଇଥିଲା, ସେମାନେ ତମ ବାପା ମା ବୋଲି।
ଆଚ୍ଛା, ଶାଶୁ ଶ୍ୱଶୁରଙ୍କ ସେବା କରିବା ପାଇଁ ଜାଣି ଶୁଣି ଘରକୁ ଚାଲି ଆସିଛୁ ନୁହଁ?
ସେମାନେ ଯେ ତମ ବାପା ମା, ସେ କଥା ବି ମୁଁ ଜାଣିନଥିଲି।
ଆଚ୍ଛା, ତାହେଲେ କିଛି ଜାଣିନୁ ନୁହଁ? ଏ, ତୁ ମତେ କଣ ବୋକା ବୋଲି ଭାବୁଛୁ ନା କଣ? ମୁଁ ତୋଠୁ 100 ଗୁଣା ଚାଲାକ। ମୁଁ ଭଲ ଭାବରେ ଜାଣିଛି, ତୁ ତ ଅଧିକାର ସାବ୍ୟସ୍ତ କରିବା ପାଇଁ ଏ ଘରକୁ ଚାଲି ଆସିଛୁ।
ତମେ ଯାହା ଭାବୁଛ ସେସବୁ କିଛି ବି ଠିକ ନୁହେଁ।
ତାହେଲେ ଏବେ ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ି ଚାଲିଯା।
ଯାଇପାରିବିନି ମୁଁ।
କାହିଁକି ଯାଇପାରିବନି ତୁ? ମୁଁ ପରା କହୁଛି, ତୁ ସେମାନଙ୍କର କିଛି ସେବା କରିପାରିବନି। ଏବେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯା କହୁଛି।
ହଁ, ମୁଁ ଯିବିନି।
ତୁ ଭୁଲି ଯାଉଛୁ, ଏ ଘରେ ମୋ ସ୍ତ୍ରୀ ରୁଦ୍ରାଣୀ ଅଛି।
ଆଉ ରୁଦ୍ରାଣୀ ଜାଗାରେ ରୁଦ୍ରାଣୀ ଆଉ ଶିବାନୀ ଜାଗାରେ ଶିବାନୀ। ରୁଦ୍ରାଣୀ ଏ ଘରର ମାଲିକାଣୀ ହେଲେ ଶିବାନୀ କାହା ଘରର ଚାକରାଣୀ।